ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁ କି ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁ କି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ, ଦେଖି ଭয়ে ଚାଲିଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁ। ଚୋରାଇଣ ନେଲା ବେଳେ ଲୋ ମନ୍ଥରା, ଜଳି ଛାଇ ଦେଖିଥିଲି ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁ। ଦଶଟି ମୁଣ୍ଡ ଲୋ, 20ଟା ହାତ, ଦେଖି ଭয়ে ଚାଲିଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି। କପଟ କରିଣ ମତେ ଲୋ ସେ ନେଲା, କପଟ କରିଣ ମତେ ଲୋ ସେ ନେଲା। ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି।
ମା, ମୁଁ କଣ କହୁଥିଲି କି, ତୁମେ ତ ନିଜ କହୁଛ ରାବଣର 10ଟା ମୁଣ୍ଡ 20ଟି ହାତ, ହେଲେ ମୁଁ କଣ ତାକୁ ଦେଖିଛି ନା ଜାଣିଛି? ତମେ ଟିକେ ଖଡ଼ି ଖଣ୍ଡକ ନେଇ ଅଙ୍କନ କରିକି ମତେ ଟିକେ ଦେଖେଇ ଦିଅନ୍ତନି।
ତେବେ ଆସ ଆଈ।
ହଁ ରାଣୀ।
ମୁଁ ତୁମକୁ ସେ ରାବଣର ଚିତ୍ର କରି ଦେଖାଇ ଦେଉଛି। ଏହି ଦେଖାଇ ପାପୀ ଲଙ୍କ ସାଇଁ।
ଦଶ ମୁଣ୍ଡ ତାଟଇଲୋ। ଏହି ଦେଖ I ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାଟଇଲୋ। 20ଟି ହାତ ବିକଟାଳ ରୂପ, 20ଟି ହାତ ବିକଟାଳ ରୂପ, ଦେଖ ଦେଖ ମୋର I ଗୋ, ଦେଖ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାର ଏ ଅଟଇଲୋ, ଦେଖ ଦେଖ ମୋର I. ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ। ଅବସରେ ଦେହ ଘୁରି ଯାଏ ମୋର, ଅବସରେ ଦେହ ଘୁରି ଯାଏ ମୋର, ଆଖି ଆସେ ବୁଜି ହୋଇଲୋ, ଶୋଇଲି ଏହିଠାରେ, ତୁ କି ଜଗି ବସିବୁ ମୋରେ ଲୋ, ଶୋଇଲି।
ତ ହଉଛି ଠିକ ମୌକା। ଆଉ ସେ ରାବଣର ଚିତ୍ର ଅଙ୍କନ କରିକି ଆମ ରାଣୀ ମା ତା ଉପରେ ଶୟନ କରି ସାରିଲେଣି। ଆଉ କାହିଁକି ବିଳମ୍ବ କରିବି? ଏଇଠି ତ ଲଗେଇଦେବି ନାଟୁଟିଏ।